ଭାରତ ଦକ୍ଷିଣ ଆଫ୍ରିକା ଟି-20 ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ବାରବାଟୀ। ପିଚ୍ ସହିତ ଗ୍ରାଉଣ୍ଡ ପ୍ରସ୍ତୁତି କାର୍ଯ୍ୟ ଚୂଡ଼ାନ୍ତ। ବର୍ଷା ଦାଉରୁ ପୁରା ଗ୍ରାଉଣ୍ଡକୁ ଘୋଡ଼ାଇବା ପାଇଁ ଇଂଲଣ୍ଡରୁ ହୋଲ୍ ଗ୍ରାଉଣ୍ଡ କଭର ଆଣିଛି ଓସିଏ। ସେପଟେ ମ୍ୟାଚ୍ ପାଇଁ ଆସନ୍ତାକାଲିଠାରୁ ଆରମ୍ଭ ହେବା ପାଇଁ ଯାଉଛି ଟିକେଟ୍ ବିକ୍ରି। 2 ଦିନ ଧରି କେବଳ ଓସିଏ ଅନୁବନ୍ଧିତ ସଂସ୍ଥାକୁ ଏବଂ ଆସନ୍ତା 9ରେ ସର୍ବସାଧାରଣ ଦର୍ଶକଙ୍କ ପାଇଁ ହେବ ଟିକେଟ୍ ବିକ୍ରି।
ଟି-20 ପାଇଁ ପ୍ରସ୍ତୁତ ହେଉଛି ବାରବାଟୀ। ଆସନ୍ତା 12ରେ ହେବ ଭାରତ ଦକ୍ଷିଣ ଆଫ୍ରିକା ଟକ୍କର। ସମୟ ପାଖେଇବା ସହିତ ବଢ଼ିଛି ପ୍ରସ୍ତୁତି। ପିଚ୍ ଠାରୁ ଆରମ୍ଭ କରି ଗ୍ରାଉଣ୍ଡ, ଷ୍ଟାଡିୟମ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ବିଶେଷ କରି ବର୍ଷା ପାଇଁ ଯେଭଳି ମ୍ୟାଚ୍ରେ ବାଧକ ସୃଷ୍ଟି ନ ହେବ, ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ଷ୍ଟାଡିୟମକୁ ଖୋଳାଯାଇ ଏହାର ସ୍ୟାଣ୍ଡ ବେଷ୍ଟ କରାଯିବା, ପଡ଼ିଆରୁ ପାଣି ଶୁଖାଇବା ପାଇଁ ଅଷ୍ଟ୍ରେଲିଆନ ସୁପର ସକର ଏବଂ ପୁରା ପଡ଼ିଆକୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ଇଂଲଣ୍ଡ ନିର୍ମିତ ହୋଲ୍ ଗ୍ରାଉଣ୍ଡ କଭର କ୍ରୟ କରି ପଡ଼ିଆର ସୁରକ୍ଷାକୁ ନିଶ୍ଚିତ କରିଛି ଓସିଏ। ଏହାରି ଭିତରେ ପୂର୍ବରୁ ମୁଖ୍ୟ ପିଚ୍ରୁ ଗ୍ରାସ୍ କଟିଂ କାର୍ଯ୍ୟ ଶେଷ ହୋଇଥିବା ବେଳେ ଏକ ନେଟ୍ସ ପିଚ୍ରୁ ଶୁଖିଲା ଘାସ ହଟାଯିବା କାର୍ଯ୍ୟ ଆରମ୍ଭ ହୋଇଛି।
ପିଚ୍ କାମ ପ୍ରାୟ ସରିଯାଇଛି। ଆମେ ଯାହା ଟିକେ ଫିନିସିଂ କାମ ଟିକେ ତାକୁ କରୁଛୁ। ଆଉ ଆଉଟଫିଲ୍ଡ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି। ଆଉ ଆଉଟଫିଲ୍ଡ ସ୍ୟାଣ୍ଡ ବେସ୍ ହେଇଯାଇଛି। ଆଉ ଆମର ଯେଉଁ ବର୍ଷା ପାଇଁ ଆମର ଫୁଲ୍ ଇଂଲଣ୍ଡରୁ ଫୁଲ୍ ପିଚ୍ କଭର ଆଉ ଆଉଟଫିଲ୍ଡ କଭର ଆସିଯାଇଛି। ତ ଆମେ ସବୁ ଦୃଷ୍ଟିରୁ ପ୍ରସ୍ତୁତ ଅଛୁ।
ସେପଟେ ବାରବାଟୀ ଟି-20 ପାଇଁ ମଙ୍ଗଳବାରଠାରୁ ଆରମ୍ଭ ହେବାକୁ ଯାଉଛି ଟିକେଟ୍ ବିକ୍ରି। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ବିକ୍ରି ହେଉଥିବା ଏହି ଟିକେଟ୍ କେବଳ ଓସିଏ ସହିତ ଅନୁବନ୍ଧିତ ସଂଗଠନ, ସ୍କୁଲ, କଲେଜ ଓ କ୍ଲବ ଆଦିକୁ ବିକ୍ରି କରାଯିବ। ଓସିଏ କନଫରେନ୍ସ ହଲ୍ରେ ଟିକେଟ୍ ବିକ୍ରି କାର୍ଯ୍ୟକ୍ରମ ରହିଥିବା ବେଳେ 8000 ଟିକେଟ୍ ସେମାନଙ୍କ ପାଇଁ ନିର୍ଦ୍ଧାରିତ କରାଯାଇଛି। ତେବେ ଆସନ୍ତା 9 ତାରିଖରୁ ସର୍ବସାଧାରଣଙ୍କ ପାଇଁ ଷ୍ଟାଡିୟମ ପରିସରରେ ଥିବା କାଉଣ୍ଟରରେ ହେବ ଟିକେଟ୍ ବିକ୍ରି।
ଆମର ଯେଉଁ ଆଫିଲିଏଟେଡ୍ ୟୁନିଟ୍ ଅଛନ୍ତି ସବୁ ଜିଲ୍ଲାମାନେ ହେଲେ, କ୍ଲବ୍ ହେଲେ, ସ୍କୁଲ ହେଲେ, କଲେଜ ହେଲା, ତ ସେମାନେ ଆମର ଯେଉଁ ଓସିଏ କନଫରେନ୍ସ ହଲ୍ ଅଛି, ତାର ଗୋଟେ କମିଟି କରାଯାଇଛି ଏବଂ ବ୍ୟାଙ୍କ ଲୋକ ତାକୁ ଟିକେଟ୍ କିଣିବେ ଏବଂ ତାଙ୍କ ଯେଉଁ କମ୍ପ୍ଲିମେଣ୍ଟାରୀ ଯାହା କୋଟା ସବୁ ଅଛି, ସେମାନେ ଆସିକି ତାଙ୍କର ଓସିଏ କନଫରେନ୍ସ ହଲ୍ରୁ ନେବେ।
ବାରବାଟୀ ଷ୍ଟାଡିୟମରେ ମୋଟ 44,234 ଜଣ ଦର୍ଶକ ବସିବାର କ୍ଷମତା ଥିବାବେଳେ ସେଥିମଧ୍ୟରୁ 29,154ଟି ଟିକେଟ୍ ବିକ୍ରି କରାଯିବ। ଅନଲାଇନରେ 5000 ଟିକେଟ୍ ବିକ୍ରି ହୋଇସାରିଥିବା ବେଳେ ଓସିଏ ସହ ଅନୁବନ୍ଧିତ ସଂଗଠନଗୁଡ଼ିକୁ 8000 ଟିକେଟ୍ ବିକ୍ରି କରାଯିବ। ତେଣୁ ସର୍ବସାଧାରଣଙ୍କ ପାଇଁ 16,154ଟି ଟିକେଟ୍ ବିକ୍ରି କରାଯିବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।